ପୁଣି ଥରେ ନବୀନ ନେତା ନମ୍ବର 1। ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟରେ ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଅଧିକ ପସନ୍ଦର ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମ କରିଥିବା ସର୍ଭେ ଅନୁସାରେ ନବୀନ ସରକାରକୁ ପସନ୍ଦ କରିଛନ୍ତି ସର୍ବାଧିକ 71.1% ଲୋକ। ଅର୍ଥାତ୍ ସରକାରଙ୍କ ଲୋକାଭିମୁଖୀ ପଦକ୍ଷେପ ଓ ପ୍ରଶାସନର କାର୍ଯ୍ୟଶୈଳୀରେ ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି କ୍ରମରେ ଦ୍ୱିତୀୟରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତୃତୀୟରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ମମତାଙ୍କୁ 69.9% ଲୋକ ପସନ୍ଦ କରିଥିବା ବେଳେ ଷ୍ଟାଲିନଙ୍କୁ ପସନ୍ଦ କରିଛନ୍ତି 76.5% ଲୋକ। ବଡ଼ କଥା ହେଉଛି, ଦେଶରେ ପସନ୍ଦର ମୁଖ୍ୟମନ୍ତ୍ରୀ ତାଲିକାରେ 9 ଜଣ ମୁଖ୍ୟମନ୍ତ୍ରୀଙ୍କୁ 40%ରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଗତବର୍ଷ ଜାନୁଆରୀରେ ଇଣ୍ଡିଆ ଟୁଡେ କରିଥିବା ସର୍ଭେରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରିଥିଲେ ସର୍ବାଧିକ ଲୋକ। ସେତେବେଳେ 51% ଲୋକ ନବୀନ ସରକାରକୁ ପସନ୍ଦ କରିଥିବା ବେଳେ ଚଳିତ ବର୍ଷ ଏହା 71%କୁ ବଢ଼ିଛି। ତେବେ ଆସନ୍ତା ମାସରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବା ଉତ୍ତରପ୍ରଦେଶରେ ଯୋଗୀ ସରକାରକୁ ପସନ୍ଦ କରିଛନ୍ତି 49% ଲୋକ। ଅର୍ଥାତ୍ 34% ଲୋକ ସରକାରକୁ ନାପସନ୍ଦ କରିଛନ୍ତି ଏବଂ 17% ଲୋକ ଯୋଗୀଙ୍କ କାର୍ଯ୍ୟକୁ ଚଳନୀୟ ବୋଲି କହିଛନ୍ତି। ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟରେ ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ ହେବା ପରେ ଏହାକୁ ସମାଲୋଚନା କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
ମୁଡ୍ ଅଫ୍ ନେସନ ସର୍ଭେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ସ୍ଥାନ ମିଳିଛି। ଏଇଟା ଦେଖେଇ ଦଉଛି କି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଚିନ୍ତାଧାରା, ତାଙ୍କର ପଲିସିସ୍ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିଛନ୍ତି ଆଉ କହୁଛନ୍ତି କି ଆପଣ ଆମ ପରିବାରର, ଆପଣ ଆମ ସାଙ୍ଗରେ ରହନ୍ତୁ, ଆପଣ ଆମ କଥା ବୁଝନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ରହିବୁ।
ଇଣ୍ଡିଆ ଟୁଡେ ଯାହା ସର୍ଭେ କରିଛି, ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାରତବର୍ଷର, ଓଡ଼ିଶାବାସୀ ଏକଥାକୁ ସ୍ୱୀକାର କରିବେ ନାହିଁ, ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ 22 ବର୍ଷର ନବୀନ ପଟ୍ଟନାୟକର ସରକାର ଏବଂ ଶାସନକୁ ଦେଖିଛନ୍ତି। ୟା ଭିତରେ ଯେଉଁ ଗୁପ୍ତ ବୁଝାମଣା ଇଣ୍ଡିଆ ଟୁଡେ ସହ ହୋଇଛି, ତାର ମଧ୍ୟ ଆଗାମୀ ଦିନରେ ଖୁଲାସା ହେବ।